ଜୟ ବଜରଙ୍ଗ, ଜୟ ଶ୍ରୀରାମ।
ଆପଣଙ୍କୁ ଏଠିକି ଆସିକି କେମିତି ଲାଗିଲା? ବାବାଙ୍କ ପାଖକୁ ଆସିକି କେମିତି ଲାଗିଲା ଆପଣଙ୍କୁ?
ଯେମିତି ମୁଁ ମୋ ମନର ଜୋଶ ଏତେ ଆସୁଛି, 52 ବର୍ଷ ପରେ ମୋତେ ବି ଲାଗୁଛି ମୋତେ 18 ବର୍ଷ ବର୍ତ୍ତମାନ ଜୋଶ ଏତେ ପ୍ରକାର ଚାଲିଯାଉଛି।
ଖୁସି ଲାଗିଲା ଆପଣମାନଙ୍କୁ
ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଭକ୍ତଙ୍କ ଉପରେ ଥାଏ, ସେଇଟା ଆଜି ମୁଁ ଅନୁଭବ କଲି ଯେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଭକ୍ତ ଉପରେ ଥାଏ। ମୋ ଘରକୁ ବି ଶଙ୍କରାଚାର୍ଯ୍ୟ ଆସିଛନ୍ତି, ସବୁ ଆସିଛନ୍ତି, ବହୁତ ଜିନିଷ ହେଇଛି, ସେଇଟା କହିପାରୁନି ମୁଁ, ବାବା ଜାଣିଥିବେ। କିନ୍ତୁ ମୋତେ ଆଜି ଲାଗୁଛି ନିଶ୍ଚିତ ଭାବରେ ମୋର ସବୁ କିଛି ସମସ୍ୟା ସମାଧାନ ହେଇଯିବ। ଆଉ ପ୍ରଭୁ ବଜରଙ୍ଗବାଲି, ଜୟ ହନୁମାନ, ଜୟ ଶ୍ରୀରାମ ନିଶ୍ଚିତ ଅଛନ୍ତି ଏବଂ ବାବାଙ୍କ କରୁଣା ନିଶ୍ଚିତ ଅଛି।
ଆପଣ କିଛି କହିବେ?
କ'ଣ କହିବି, ଠାକୁରଙ୍କ ଶରଣକୁ ଆସିଛି, ବାବାଙ୍କ ଶରଣ କର, ନିଜକୁ ସମର୍ପଣ କରିଛି।
ଏଇ ଆପଣ ଏପର୍ଯ୍ୟନ୍ତ ହେଇଛନ୍ତି, ଏଇ ଜାଗା ହେଇଛନ୍ତି, ଏଇ ଜିନିଷଟା ଆଗରୁ କେବେ ଦେଖେଇଥିଲେ, ଯୋଉଟାକି ନିଜ ଆଖିରେ ଦେଖିପାରୁଛନ୍ତି?
ଆଜ୍ଞା।
ସେଇଟା ମୁଁ ଚାହେଁ।
ମୁଁ ପୁରା ଭକ୍ତ, ମୁଁ ଦେଖିବି ଭକ୍ତ ପାଇଁ ଭଗବାନଙ୍କର କିଛି କରୁଣା। ମୋର ଧନ ସମ୍ପତ୍ତି ଦରକାର ନାହିଁ, ମୁଁ ଯେତିକି ଦେଇଛନ୍ତି ବହୁତ, ମୁଁ ପାଉଛି ବି ବହୁତ, କିନ୍ତୁ ମୋ ଘର ଟିକେ ସୁଖରେ ରହୁ ଆଉ ପିଲା ଛୁଆ ମାନେ ସୁଖରେ ଲାଗେ।
ଶତ୍ରୁମାନେ ବିନାଶ ହେବେ।
ଆଜ୍ଞା।
2 ଟଙ୍କାଟା 3 ଟଙ୍କା କେମିତି ହବ ସେଇଟା ବ୍ୟବସ୍ଥା କରିବେ।
ଆଜ୍ଞା।
ହେଲା।
ବହୁତ ରୋଜଗାର କରୁଛି, ରଖିପାରୁନି।
ସେଇଟା ହବ।
ଆଜ୍ଞା।
କରିବେ ଆଉ ଏତିକି ତ।
ଆଜ୍ଞା।
ଘର କହିଲେ ଧନ ଦରକାର ନାହିଁ।